ଯିଏ ସବୁବେଳେ ଆମ ନିକଟରେ ରହିଥାନ୍ତି, ତାଙ୍କର ଦର୍ଶନ ଆମର କାମ୍ୟ ଥିଲା। ଶ୍ରୀଯୁକ୍ତ ଅଧ୍ୟକ୍ଷ ଗୌରାଙ୍ଗନାଥ ମହୋଦୟଙ୍କୁ ଉତ୍ତରୀୟ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ଆମେ ମଞ୍ଚାସୀନ ହେବା ପାଇଁ ଡାକୁଛୁ। ଟିକେ ଦୟାକରି ଏପଟ ଆଲୋକ ମଞ୍ଚ ନିକଟକୁ ଟିକେ ସମ୍ମୁଖକୁ ଆସିଲେ ଖୁସି ହୁଅନ୍ତୁ। ଯାହଉ, ଏତେ ଶ୍ରୀଯୁକ୍ତ ଯତୀନ ଭାଇ ଟିକେ ସମ୍ମୁଖକୁ ଆସନ୍ତୁ। ମାନ୍ୟବର ବିଧାୟକ ଉପସ୍ଥିତ ରହିଛନ୍ତି, ତେଣୁ ସମସ୍ତଙ୍କର ସେବା କରିବା ପାଇଁ ଆଗେଇ ଆସିଥିବା ହରିଅନ୍ତା ଗ୍ରାମ କମିଟି, ଯୁବକ କମିଟି ତରଫରୁ ଆଜି ଏହି ଆଧ୍ୟାତ୍ମିକ ପରିବେଶ ଭିତରେ ଆମେ ମୁଖ୍ୟ କର୍ତ୍ତା ସ୍ୱରୂପରେ ଏ ଗ୍ରାମର ହରିଅନ୍ତା ଗ୍ରାମ କମିଟିର ମୁଖ୍ୟ ସେକ୍ରେଟାରୀ ସମ୍ପାଦକ ମହୋଦୟ ଧନେଶ୍ୱର ଖଟୁଆ ସାର୍ କେଉଁଠାରେ ଅଛନ୍ତି, ଦୟାକରି ଟିକେ ସମ୍ମୁଖକୁ ଆସନ୍ତୁ। ଶ୍ରୀଯୁକ୍ତ ଧନେଶ୍ୱର ଖଟୁଆ। ଆଜି ଦୋଳ ମହୋତ୍ସବର ଏ ଅମୃତମୟ ବେଳା ସମସ୍ତ ଅତିଥି ନାରାୟଣକୁ ଏକତ୍ରିତ କରି ଆମ୍ଭମାନଙ୍କୁ ଦର୍ଶନ ଦେଇଥିବାରୁ ଆଜି ପବିତ୍ର ମଞ୍ଚ ସମସ୍ତ ପ୍ରଭୁ ଭକ୍ତ ଗ୍ରାମବାସୀ ବୃନ୍ଦ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ। ଅତିଥି ମହୋଦୟମାନଙ୍କୁ ଆସନ୍ତୁ, ତାଙ୍କର ପବିତ୍ର ପାଦ ଆଜି ଆମର ଗାଁର ଉନ୍ନତିର ପଥ। ସମାଜସେବୀ ଶ୍ରୀଯୁକ୍ତ ମୁରଲୀଧର ବେହେରା ଦୟାକରି ମାନ୍ୟବର ବିଧାୟକ ନିକଟରେ ଟିକେ ସମ୍ମୁଖକୁ ଆସି ସମ୍ବର୍ଦ୍ଧିତ ମହୋତ୍ସବରେ ଭାଗ ନିଅନ୍ତୁ। ସମାଜସେବୀ ନଗରୀ ଗ୍ରାମର ଶ୍ରୀଯୁକ୍ତ ଆଲୋକ ବାବୁ ଦୟାକରି ଟିକେ ମାନ୍ୟବର ବିଧାୟକ ସମେତ ସମସ୍ତ ଅତିଥିବୃନ୍ଦ ବିଜୟସ୍ଥଳୀରେ ଆଧ୍ୟାତ୍ମିକ ପରିବେଶ ଦୋଳେ ଗୋବିନ୍ଦ ରାଧା ଗୋବିନ୍ଦଙ୍କର ପବିତ୍ର ମହୋତ୍ସବରେ ଆପଣ ଟିକେ ସମ୍ମୁଖକୁ ଆସିଲେ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ ବା ପୁଷ୍ପମାଲ୍ୟ ଦେଇ ଆପଣଙ୍କୁ ସମ୍ମାନିତ କରିବା ପାଇଁ ଇଚ୍ଛୁକ ଆଜି ପବିତ୍ର ହରିଅନ୍ତା ଗ୍ରାମ କମିଟି। ଟିକେ ସମ୍ମୁଖକୁ। ଆଜ୍ଞା ସାର୍। ଏ ସଭା ଆଜି ସାଫଲ୍ୟ ମଣ୍ଡିତ ହେଲା। ତେଣୁ ଅତିଥି ସ୍ୱୟଂ ନାରାୟଣ, ଶ୍ରଦ୍ଧାରେ ପୂଜିବ ଚରଣ। ଆଜି ସମାଜର ଆଗଧାଡ଼ିରେ ଥିବା ପ୍ରତ୍ୟେକ ଗ୍ରାମ ଅନୁଷ୍ଠାନକୁ ଉନ୍ନତିରୁ ଉନ୍ନତି ପଥକୁ ନେଇଯିବା ପାଇଁ ଯେଉଁ ମହାନ ବ୍ୟକ୍ତିତ୍ୱମାନେ ଆଗକୁ ଆସିଥାନ୍ତି, ସେ ସାକ୍ଷାତ ଈଶ୍ୱର ସମାନ ହୁଅନ୍ତି। ତେଣୁ ଆଜିର ମୁଖ୍ୟ ଆକର୍ଷଣ ଅପେକ୍ଷାର ଅନ୍ତ ଘଟାଇ ଆମ ନିକଟରେ ପହଞ୍ଚିଥିବାରୁ ଗ୍ରାମ କମିଟି ତରଫରୁ କୃତଜ୍ଞତା ଜ୍ଞାପନ କରି ତାଙ୍କର ଶୁଭାଶିଷ ବାର୍ତ୍ତା ଆମେ କିଛି ଆଶା କରୁଛୁ। ଆମମାନଙ୍କ ପାଇଁ ତଥା ଦୋଳଗୋବିନ୍ଦ ପାଇଁ ତାଙ୍କର ଶୁଭଚିନ୍ତା ଆମମାନଙ୍କ ନିକଟରେ ଟିକେ ମନ୍ତବ୍ୟ ରଖିବେ। ଜୟ ଜଗନ୍ନାଥ।
ନାମ ଦେହ ପ୍ରଭୁ ମହିମା ସାଗର। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଅଲେଖ ପୁରୁଷ ବ୍ରହ୍ମ ନିରୂପଣ ଗୀତା ହୁଅ ମତେ ଦୋଷ। ଅଲେଖ ପରମ ବ୍ରହ୍ମ କହୁଛନ୍ତି। କଣ କହୁଛନ୍ତି? ଭକତ ଡାକୁଛି, ହେ ପ୍ରଭୁ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଅଲେଖ ପୁରୁଷ ବ୍ରହ୍ମ ନିରୂପଣ ଗୀତା ହୁଅ ମତେ ଦୃଶ୍ୟ। କଣ କହିଲେ? ଆଜ୍ଞା, ହେ ଶବଦ ମନ୍ଦିରେ ପଶିବି ବାବୁରେ।
ସନ୍ତ କବି ଭୀମ ଭୋଇ ଲେଖିଗଲେ, ଏ କଳି ଯୁଗରେ ତୁମ୍ଭି ନର୍କେ ପଡ଼ିଥିବେ। ଇଏ ସମସ୍ତେ ନର୍କରେ ପଡ଼ିଯାଇଛନ୍ତି। ବ୍ରହ୍ମ ନିରୂପଣ ଗୀତା ଶୁଣିଲେ ତରିବେ। କାହିଁକି କଥା କହିଲେ?
କାହିଁକି?
ଆରେ ବୁଡ଼ିଗଲା ସତ୍ୟ ଧର୍ମ ହେ ବାବୁରେ। ପ୍ରକାରେ ପ୍ରାଣୀମାନେ ତରିଯିବେ କୁହ। ତେଣୁକରି ଶିକ୍ଷା ଗୋଟେ ଲଗାଇଛି ଆଶା ଧନ ରଖିବ ଭରସା। ପିଲାମାନେ, ବର୍ତ୍ତମାନ ଆମ ପାଖକୁ ଆସିଛି ପରବୃତ୍ତ ଗାୟକ ବନ୍ଧୁ କହିଯାଇଛନ୍ତି।
କଣ? ହଁ।
ନାଇଁ।
ହଁ।
ମହାଶୟ ମାନେ ବସିଛନ୍ତି, ତାକୁ କଲମ କରୁଛନ୍ତି। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରିଟା ହେଲା ଯୁଗ। ନାଇଁ? ଚାରି ଯୁଗରେ ଆମେ କଣ କରିବାକୁ ପଡିବ?
କଣ?
ଚାରିଟା ଯୁଗକୁ ଆମେ ଅନୁଭବ କରିବାକୁ ପଡିବ। କେମିତି?
କେମିତି?
ସତ୍ୟ ଯୁଗରେ ପରେ ନାରାୟଣ ଥିଲେ। ନାଇଁ, ଅବତାର ହୋଇଥିଲେ। ତ୍ରେତୟା ଯୁଗରେ ରାମ ଅବତାର ହେଇଥିଲେ। ଦ୍ୱାପର ଯୁଗରେ କୃଷ୍ଣ ଅବତାର ହେଇଥିଲେ। ସତ୍ୟ କି ମିଛ କିଏ ଜାଣିଲା? ଆମେ ତ ରୂପଟାକୁ ଦେଖୁଛେ ନା।
ହଁ।
ନାଇଁ? ତେଣୁ ଏ ଚାରିଟା ଯୁଗ, ଏ କଳି ଯୁଗରେ ଜଗନ୍ନାଥ ଅବତାର ହେଲେ।
ଏ ହଉ ମିଛ।
ଜଗନ୍ନାଥ ଅବତାର ଆମେ ଦେଖିଲୁ, ରାମ ଅବତାର କଣ ଦେଖିଛୁ? କିଏ ଦେଖିଥିଲେ ନା ମୋ ଜେଜେ ବାପା ଦେଖୁଥିଲେ, ବଡ ବାପା ଦେଖୁଥିଲେ।
ବାକ୍।
ସିଏ ଦେଖିଛନ୍ତି, ଆମେ ଦେଖିନୁ। ଆମେ ଦେଖିଛୁ?
ନା।
ତାହେଲେ ଆମେ କଣ କରିବୁ?
କଣ?
ଜେଜେ ବାପା ଅଛନ୍ତି କି ଆମେ ପଚାରିବୁ? ସେ ରାମ ନାହାନ୍ତି, ସେ କୃଷ୍ଣ ନାହାନ୍ତି, ଜଗନ୍ନାଥ ଅଛନ୍ତି। ଦାରୁବ୍ରହ୍ମ କାଷ୍ଠ ପାଷାଣ ଜଗନ୍ନାଥ।